ବୃଷ ରାଶିର ସାପ୍ତାହିକ ରାଶିଫଳ 11 ଜାନୁଆରୀରୁ 18 ଜାନୁଆରୀ ପର୍ଯ୍ୟନ୍ତ କିଭଳି ରହିବ, ଚାଲନ୍ତୁ ଜାଣିବା। ଏ ସପ୍ତାହ ଧୈର୍ଯ୍ୟ ଏବଂ ସ୍ଥିରତା ଆପଣଙ୍କର ସବୁଠୁ ବଡ଼ ଶକ୍ତି ହେବ। ମନରେ ଶାନ୍ତ ଏବଂ ସକାରାତ୍ମକ ରହିବ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଧୀରେ ଧୀରେ ଉନ୍ନତି ଦେଖାଦେବ। ଦାୟିତ୍ୱ ମଧ୍ୟ ବଢ଼ିପାରେ, କିନ୍ତୁ ସଫଳତା ମଧ୍ୟ ମିଳିବ। ଆର୍ଥିକ ଦିଗରେ ସ୍ଥିରତା ରହିବ। ସଞ୍ଚୟ କରିବା ପାଇଁ ଭଲ ସମୟ। ପାରିବାରିକ ଜୀବନ ସୁଖଦ ରହିବ। ଘରେ ଆପଣଙ୍କର ଆନନ୍ଦମୟ ପରିବେଶ ମଧ୍ୟ ଦେଖାଦେବ। ପ୍ରେମ ସମ୍ପର୍କରେ ଭରସା ମଧ୍ୟ ବଢ଼ିବ। ସାଥୀଙ୍କ ସହ ଆପଣ ମନ ଖୋଲି କଥାବାର୍ତ୍ତା ହେଇପାରିବେ। ଛାତ୍ରଛାତ୍ରୀଙ୍କ ପାଇଁ ନିୟମିତ ପଢ଼ା କଲେ ଆପଣଙ୍କର ନିଶ୍ଚିତ ଭଲ ଫଳ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଖାଦ୍ୟ ଅଭ୍ୟାସରେ ଟିକେ ସଂଯମ ରଖିବା ଆବଶ୍ୟକ। ଆପଣ ଆମ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖୁଛନ୍ତି, ହେଲେ ଯଦି ଏପର୍ଯ୍ୟନ୍ତ ଲାଇକ୍ଟେ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣଙ୍କୁ ଗୋଟେ ସେକେଣ୍ଡ ବି ଲାଗିବନି, ଆପଣ ଜାଣିଛନ୍ତି। ଆପଣଙ୍କର ସେ ଗୋଟିଏ ଲାଇକ୍ ଆମର ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ଆପଣମାନଙ୍କ ପାଇଁ ବନେଇବାକୁ। ଡେରି କରନ୍ତୁନି, ଲାଇକ୍ଟେ କରିଦିଅନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଚାଲନ୍ତୁ, ଭିଡ଼ିଓ ଆଗକୁ ବଢ଼େଇବା। ଛୋଟ ଯାତ୍ରାର ମଧ୍ୟ ଯୋଗ ରହିଛି, ଯାହାକି ଆପଣଙ୍କ ପାଇଁ ଲାଭଦାୟକ ହେବ। ବ୍ୟବସାୟୀମାନେ ପୁରୁଣା ଗ୍ରାହକ ମାଧ୍ୟମରେ ନୂଆ ସୁଯୋଗ ମଧ୍ୟ ପାଇବେ। ଆପଣଙ୍କ ସପ୍ତାହ ଶେଷରେ ମନରେ ସନ୍ତୁଷ୍ଟି ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବଢ଼ିବ। ଏ ସପ୍ତାହରେ ଆପଣଙ୍କ ପାଇଁ ଶୁଭ ଦିନ ଗୁଡ଼ିକ ହେଉଛି ଯେମିତି ଶୁକ୍ରବାର, ସୋମବାର। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଧଳା ଏବଂ ସବୁଜ। ଶୁଭ ସଂଖ୍ୟା ହେଉଛି ଆପଣଙ୍କ ପାଇଁ 6। ଯଦି ଆପଣ ପ୍ରଥମ ଥର ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଡେରି କାହିଁ କରୁଛନ୍ତି? ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜ୍କୁ ଟିକେ ଫଲୋ କରନ୍ତୁ। ଆପଣଙ୍କୁ ଆମ ଚ୍ୟାନେଲ ହଉ କିମ୍ବା ପେଜ୍ ହଉ, ଏଥିରେ ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ଭିଡ଼ିଓ ଆପଣ ଦେଖିବାକୁ ପାଇବେ।